ଭୂପତିର ସନ୍ତାନ। ଚୁପ୍! କିଛି କହିପାରିବୁନି। ଯାହା କହିବୁ ମୁଁ ମଲା ପରେ।
ଅଙ୍କଲ, ଆମେ ପରସ୍ପରକୁ ଭଲ ପାଉଛୁ, ବାହା ହେବାକୁ ଚାହୁଁଛୁ।
ହଁ, ଏ ବାହାଘର ସମ୍ଭବ ହେଇପାରିବନି।
କାହିଁକି ସମ୍ଭବ ନୁହେଁ? ମାନ୍ଧାତା ଘର ବୋହୂ ହେବା ପାଇଁ କଣ ଅଭାବ ଅଛି ମୋ ପାଖରେ?
କାହିଁକି ନା ତୁ ହଉଛୁ ମୋ ଶତ୍ରୁର ଝିଅ। ଯୋଉ ଶତ୍ରୁ ନାଁ ଶୁଣିଲେ ମୋ ଦେହରେ ନିଆଁ ଲାଗିଯାଏ, ନିଆଁ। ମୋ ଦେହର ରକ୍ତ ଖାଲି ଟକ୍ ଟକ୍ ହେଇ ଫୁଟେ।
ବାବା, ମୁଁ କଣ କହୁଥିଲି କି?
ଚୁପ୍! କିଛି କହିପାରିବୁନି। ଯାହା କହିବୁ ମୁଁ ମଲା ପରେ। ତୋ ପ୍ରେମକୁ ଏଇଠି ସମାଧି ଦେଇ ସିଧା ଘରକୁ ଯା, ଚାଲେ।
କଣ ତମେ ବୁଝୁନ କାହିଁକି? ମୋ ବାପା ହେଉଛନ୍ତି ମୋ ପାଇଁ ଠାକୁର। ମୋ ବାପା ହେଉଛନ୍ତି ମୋ ପାଇଁ ଦେବତା। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତାଙ୍କ କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରି ଆସିଛି। ଆଉ ଆଜି ତାଙ୍କ କଥାକୁ ମୁଁ ଭାଙ୍ଗିଦେବି କେମିତି? But from now on, I hate you. ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼। ମୁଁ ଋଷି ଜମଦଗ୍ନିଙ୍କ ପୁଅ ପରଶୁରାମ, ଯେ ଅମୃତ କଥାରେ ନିଜ ମାର ମୁଣ୍ଡକୁ କାଟି ଦେଇଥିଲା। ମୋ ବାପା କହୁଛନ୍ତି ମାନେ କଥା କଣ, ତମ ପରି 10ଟା ପ୍ରେମକୁ ମୁଁ ସମାଧି ଦେଇପାରେ।
ବାପା! ମୁଁ ମେଘମାଳିନୀ ମଙ୍ଗରାଜ। ଆକାଶରେ ମେଘ ମାଳ ମାଳ ହେଲେ ବିଜୁଳି ମାରେ, ଘଡ଼ଘଡ଼ି ସୃଷ୍ଟି ହୁଏ, ସାରା ପୃଥିବୀଟା ଦୋହଲି ଯାଏ, ହଜାର ହଜାର ଇମାରତ ମାଟିରେ ମିଶି ଯାଏ। ଏଇ ମଙ୍ଗରାଜ ବଂଶର ଝିଅ, ତୋ ଆଗରେ ମୋ ସାଙ୍ଗରେ ମୋ ଚାକିରି ମୋ ଚାକିରି। ଶୁଣ, ପିଠାର ଜବାବ ପଥରରେ ଦେବାକୁ ଚେଷ୍ଟା କର। ଯୋଉ ହାତଟା ତୋ ଉପରକୁ ଉଠିଛି, ସେ ହାତଟାକୁ ମୋଡ଼ି ଭାଙ୍ଗି ଦେ।
ଏ ମେଘମାଳିନୀ ମଙ୍ଗରା, ତୁମର ମନେ ରଖିବା ଉଚିତ, ଏ ମାନ୍ଧାତା ଘର ପୁଅମାନେ ଚୁଡ଼ି ପିନ୍ଧି ନାହାନ୍ତି।
ଶୁଣ ବଶିଷ୍ଠ ମାନ୍ଧାତା, ଏ ମେଘମାଳିନୀ ମଙ୍ଗରାଜ ଯଦି ଚାହିଁବ, ଏଇଠି ଏଇ ମୁହୂର୍ତ୍ତରେ ତୋ ପୁଅର ହାତଟାକୁ କାଟିକି ପୁରା କୁକୁରକୁ ଖାଇବାକୁ ଦେଇଦେବ। ଶୁଣ ବିଶିଷ୍ଟ ମାନ୍ଧାତା, ଏ ମଙ୍ଗରାଜ ବଂଶର ଝିଅମାନେ ଏତେ ଦୁର୍ବଳ ନୁହନ୍ତି। ମତେ ବି ବନ୍ଧୁକ ଚଲେଇ ଆସେ।
ଓ, ବନ୍ଦ କର, ବନ୍ଦ କର ଏସବୁ। କେତେ ଦିନ ଚାଲିବ ମାରପିଟ, ହରକତ, ରକ୍ତପାତ? ରାଜନୀତି ଚେୟାରର ଲୋଭ ଆପଣମାନଙ୍କୁ ସର୍ବସ୍ୱାନ୍ତ କରିବାକୁ ବସିଲାଣି। ବାପା, ମୁଁ ଭୁଲିଯିବି ବାପା। ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କ ସବୁ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ଆସିଛି, ଆଉ ଆଜି ବି କରୁଛି। ଆଜିଠାରୁ ମୁଁ ଭୁଲିଯିବି ଯେ ମଙ୍ଗରାଜ ବଂଶର ଝିଅ ଗୋପା ବୋଲି କେହି ଜଣେ ମୋ ଜୀବନରେ ଆସିଥିଲା। ଆଜିଠାରୁ।